ମୁଁ ଆର୍ତ୍ତତ୍ରାଣ ପ୍ରଧାନ, ବ୍ରହ୍ମଗିରି, ପୁରୀ ଜିଲ୍ଲା। ଆମର ସମ୍ପର୍କ ଫର୍ଣ୍ଣିଚର ଯେଉଁ ୟୁନିଟ୍ଟା ଆପଣ ଦେଖୁଛନ୍ତି, ସମ୍ପର୍କ ଫର୍ଣ୍ଣିଚର ୟୁନିଟ୍, ଆମେ କେଭିଆଇବିର ଏଇ ଯେଉଁ ଖଦି ପ୍ରୋଗ୍ରାମ ଆମେ ଆସିଛୁ।
ଆଜ୍ଞା, ଏଇ ଖଦି ମେଳାରେ ଆପଣ କେତେ ବର୍ଷ ହେଲାଣି ଆସିଲେଣି କୁହନ୍ତୁ?
ଆଉ ପ୍ରାୟ 2010 ମସିହାରୁ ମୋର କଣ୍ଟିନ୍ୟୁ ଅଛି ଏପର୍ଯ୍ୟନ୍ତ।
ଇଏ ଆଉ କୋଉଠି କୋଉଠି ଯାଉଛନ୍ତି ନା?
ହଁ, ଆମେ ଯାଉଛୁ, ନାଲକୋ ଯାଉଛୁ, କଟକ ବାଲିଯାତ୍ରା, ପୁରୀ ରଥଯାତ୍ରା, ସମସ୍ତ ବଡ଼ ବଡ଼ ଯେତେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ସବୁ ହୁଏ, ଆମକୁ ସେମାନେ ଡାକନ୍ତି, ଆମେ ଯାଉ।
ଏ ଫର୍ଣ୍ଣିଚର ସବୁ ଆପଣ ନିଜେ?
ଆଜ୍ଞା, ଆମର ଗୋଟେ ବଡ଼ ୟୁନିଟ୍ ଅଛି।
କେତେ ଜଣ ପିଲା?
ଆମ ପିଲା ପାଖାପାଖି 8-10 ଜଣ ଖଣ୍ଡେ କାମ କରୁଛନ୍ତି।
ଆଜ୍ଞା, ଆପଣଙ୍କର କେତେ ମାନେ ଗ୍ରାହକମାନେ କେତେ ପସନ୍ଦ କରୁଛନ୍ତି ଆପଣଙ୍କର?
ଏଇ ଜିନିଷଟା ବହୁତ ପସନ୍ଦ ଅଛି। ଆମେ ନାଲକୋରେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲୁ ୟା ପରେ, ବିଶେଷ କରି ଏଗ୍ରିକଲଚର ଆଇଟମ୍ ଉପରେ। ନାବାର୍ଡ଼ରେ ବି ଯିଏ CGM ଥିଲେ, ସେ ଭୁବନେଶ୍ୱର ନାବାର୍ଡ଼ CGM, ସେମାନେ ବି ଏ ଜିନିଷଟାକୁ ବହୁତ ପସନ୍ଦ କରିଛନ୍ତି। ତେଣୁ ବହୁତ ବଢ଼ିଆ ଚାଲିଛି। ପ୍ରତ୍ୟେକ ମେଳାରେ, ଯେକୌଣସି ମେଳା ଦେଖନ୍ତୁ, ଏ ଆମର ଯେଉଁ ସମ୍ପର୍କ ଫର୍ଣ୍ଣିଚର ୟୁନିଟ୍ଟା, ଏ ଆଇଟମ୍ଟା ଗୋଟିଏ। ସେ ଯେତେ ମେଳା ଡାକୁଛି, ସବୁ ଗୋଟିଏ ୟୁନିଟ୍। ଆଉ ଦୁସରା ୟୁନିଟ୍ ଆର ଓଡ଼ିଶାରେ ଜନ୍ମ ହେଇନାହାନ୍ତି। ହୋଇପାରେ ବାହାରେ ସବୁ କରୁଛନ୍ତି, କିନ୍ତୁ ଏଇଟା ମୁଁ PMHP କେଭିଆଇସିରୁ ଲୋନ୍ ନେଇକିରି ଏଇ ଜିନିଷଟା କରିଥିଲି। ଏଠି ବହୁତ ଭଲ ପ୍ରଫିଟ୍ ଅଛି, କିଛି ଅସୁବିଧା ନାହିଁ।
ଆପଣ ବିଭିନ୍ନ ମେଳାକୁ ଯାଉଛନ୍ତି, କେବେ କୌଣସି ଆୱାର୍ଡ଼ ପାଇଲେ?
ଆୱାର୍ଡ଼ ଆମେ ପାଇଛୁ ନାଲକୋରେ, ନ୍ୟାସନାଲ୍ ୱିନର୍ ଯେଉଁଟା କୁହନ୍ତି, ସେଇଟା ତ ନ୍ୟାସନାଲ୍ ମେଳା ଥିଲା, ସେଇଟା ନ୍ୟାସନାଲ୍ ଆମେ ଆୱାର୍ଡ଼ ପାଇଛୁ।
ଆଜ୍ଞା, ଆପଣଙ୍କର ଆଉ କିଛି ବଢ଼ିବା ପାଇଁ ଦୋକାନର କ'ଣ ଆଉ ପ୍ଲାନିଂ ରଖିଛନ୍ତି ଆଗକୁ?
ପ୍ଲାନିଂ ତ ବହୁତ ଭଲ ପ୍ଲାନିଂ। ମୋ ପାଖରେ ସବୁ ଭେରାଇଟିର ମେସିନ୍ ଫେସିନ୍ ଅଛି। ଯେଉଁ ଜିନିଷଟା କାରିଗରମାନେ ତିଆରୁଛନ୍ତି, ମୁଁ ତାକୁ ନଜର କରିକି ତା'ର ଡିଜାଇନଟାକୁ ମୁଁ ଇମ୍ପ୍ଲିମେଣ୍ଟ କରେ, ସେମାନେ ସବୁ ତିଆରି କରନ୍ତି। ଆଉ ଆଗାମୀ ଦିନରେ ବହୁତ କମ୍ ପଇସାରେ, ଯେତିକି ମାର୍ଜିନରେ ଜିନିଷ ବିକ୍ରି ହେଉଛି, ତାର ବହୁତ କମ୍ ମାର୍ଜିନରେ ଆମେ ବର୍ତ୍ତମାନ ବିକୁଛୁ। କାରଣ ଯେହେତୁ ଆମେ ତାକୁ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ତେଣୁ ଯେଉଁଟା ଆମେ ଧରନ୍ତୁ ଆମେ କାହାକୁ ହୋଲସେଲ୍ ଡିଲର ହିସାବରେ କାହାକୁ ଦେଲୁ, ସେ ଯେଉଁ ପ୍ରାଇସ୍ଟା ପାଉଛି, ସେ ପ୍ରାଇସ୍ଟା ଆମେ ଡାଇରେକ୍ଟ କଷ୍ଟମରକୁ କାଟିକିରି କଷ୍ଟମରକୁ ଦେଉଛୁ। ଧରନ୍ତୁ ମାର୍କେଟରେ ଗୋଟେ ଜିନିଷ 250 ଟଙ୍କା ଅଛି, ମୁଁ ସେଇଟା 150, 180 ଭିତରେ ଦେଇପାରିବି। ଯଦି କୌଣସି କଷ୍ଟମର ଗୋଟେ 10-20 ଟଙ୍କା ଚାହିଁଲା କାଟି ଦେଇପାରିବେ, ତାକୁ ବି କାଟିକି ଆମେ ଦେଇପାରୁଛୁ, କିଛି ଅସୁବିଧା ନାହିଁ। ଦେଲା ପରେ କାଠୁ ସରକାରଙ୍କୁ ଗୋଟେ ଥର ଆମ PMEGP ଦେଇଛନ୍ତି, ସେ ଗୁଡ଼ାକରେ ଚାଲିଛି।
କିଛି ଅନୁଦାନ ପାଉଛନ୍ତି?
ତେଣୁ ଆଉ ଅଲଗା ଅନୁଦାନ କିଛି ମିଳିନି। ଡେଭଲପମେଣ୍ଟ ପାଇଁ ବି ଅଛି, PMEGPର ଡେଭଲପମେଣ୍ଟ ପାଇଁ ଅଛି, ଆବଶ୍ୟକତା ପଡ଼ିନି, ସେଥିରେ ଚାଲିଛି। ଆଉ ସମ୍ପର୍କ ଫର୍ଣ୍ଣିଚର, ବ୍ରହ୍ମଗିରି। ଆମେ ହେଲୁ କେଭିଆଇସିର ଏଣ୍ଟରପ୍ରିନିୟର। 2010 ମସିହାରେ ମୋତେ କେଭିଆଇସିରୁ ଫାଇନାନ୍ସ ମିଳିଥିଲା।
ଆପଣଙ୍କର ଯେଉଁ ଅଗରବତୀ ଏ ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଅଗରବତୀ ତ ମୋର କେଭିଆଇସି ଫାଇନାନ୍ସ ହେଲେ ଅଗରବତୀ ଆର ବର୍ଷ, ଗତ ବର୍ଷ ମୋର ଏତେ ମାତ୍ରାରେ ସେଲ୍ ହେଇଥିଲା। ତ ଯିଏ ବି ଥରେ ନେଇ ଅଗରବତୀ, ଯିଏ ବି ଥରେ ନିଏ, ଦ୍ୱିତୀୟବାର ସିଏ ଆସିକି ଅଗରବତୀ ମୋଠୁ କିଣେ। ଅଲ୍ ଓଡ଼ିଶା ମୋର ଅଗରବତୀ ଯାଏ। ବେଶୀ ତ ଯାଏ ନାଲକୋ, NTPC, Talcher, ଏରା ସବୁ ବେଶୀ ଅଗରବତୀ ଯାଏ।
ଆପଣଙ୍କ ଅଗରବତୀର ନାଁ କ'ଣ?
ନନ୍ଦିନୀ ଅଗରବତୀ।
ଆଜ୍ଞା।
ଢେଙ୍କାନାଳ ସ୍ପେଶାଲ ସେ ଅର୍ଡ଼ର ଆସୁଛି ଯିବା ପାଇଁ।
ଆମ ପୁନିଆ ଗେଟ୍ରେ ଅଛି ଆଉ କ'ଣ ସେଟା ପୁନିଆ ଗେଟ୍?
ଆରେ ରଜ ଭାଇ କରିଥିବା ରଜ ଭାଇ, ହଁ।